ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ। ଆଜି ଧର୍ମଶାଳା ବ୍ଲକରେ ନୂତନ ଭାବେ ମଧୁବାବୁ ପେନ୍ସନ୍ ଯୋଜନାରେ ଯୋଗ୍ୟ ବିବେଚିତ ହୋଇଥିବା 2641 ଜଣ ହିତାଧିକାରୀଙ୍କୁ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଭତ୍ତା ବଣ୍ଟନ କରିଥିଲେ। ଏଥିରେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ, 13, 14 ଓ 15 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଜଳଧର ମହାନ୍ତି, ସ୍ମୃତିରେଖା ବେହେରା, ଚକ୍ରଧର ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ନିରଞ୍ଜନ ରାଉତ ଓ ବିଧାୟକଙ୍କ ପ୍ରତିନିଧି ନିର୍ମଳ ପ୍ରଧାନ ଏବଂ 45 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ପଞ୍ଚାୟତ ଅଧିକାରୀ ଉପସ୍ଥିତ ରହିଥିଲେ।
ମଧୁବାବୁ ପେନ୍ସନ୍ ଯୋଜନାରେ ରାଜ୍ୟ ସରକାର ଯେଉଁ ଭତ୍ତା ସାଙ୍କସନ୍ କରିଥିଲେ, ସେହି ପରିପ୍ରେକ୍ଷୀରେ ଧର୍ମଶାଳା ପଞ୍ଚାୟତ ସମିତିର ଆଜି ଗୋଟିଏ ଦିନରେ ପାଖାପାଖି 3000 ଲୋକଙ୍କୁ ଆମେ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରିଛୁ ଏବଂ ନୂତନ ଭାବେ ସମସ୍ତ 45 ଗୋଟି ପଞ୍ଚାୟତରୁ ଯେତେ ଲୋକ ଆପ୍ଲାଏ କରିଥିଲେ ଅନଲାଇନରେ, ସମସ୍ତଙ୍କୁ ଆଜି ବ୍ଲକ ପ୍ରଶାସନ ତରଫରୁ ମଧୁବାବୁ ପେନ୍ସନ୍ ଯୋଜନାରେ ନୂତନ ଭତ୍ତା ପ୍ରଦାନ କରାଯାଉଛି।
ପଞ୍ଚାୟତ ସମିତି ଭବନରେ ଆଜି 45 ଗୋଟି ପଞ୍ଚାୟତରେ ଆମେ ମୋଟ 2641 ମଧୁବାବୁ ପେନ୍ସନ୍ ଭତ୍ତା ଆଜି ଆମେ ବଣ୍ଟନ କରୁଛୁ। ସବୁ ପଞ୍ଚାୟତ ଲୋକମାନେ ଆସନ୍ତି, ସମସ୍ତେ ଖୁସି ଅଛି, ଭତ୍ତା ନେଲେ ସମସ୍ତେ ବହୁତ ଖୁସି ଅଛନ୍ତି।
କେତେ?
2641 ଭତ୍ତା ବଣ୍ଟନ କରାଯାଇଛି ମଧୁବାବୁ ପେନ୍ସନ୍।
ଧର୍ମଶାଳାରୁ ଦୀପକ ମଲ୍ଲିକଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।